Good morning, hallelujah, praise the Lord. ଗୋଟେ କଥା ମନକୁ ଆସିଲା, ସେଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନ୍ୟମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହେଁ, ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହେଁ। ଦୟାକରି ଧ୍ୟାନ ଦେବେ। ଏହିପରି ହେଇଥାଏ ଯେ ଆମମାନେ ବିଭିନ୍ନ ଶବ୍ଦକୁ ଆମମାନେ ବିଭିନ୍ନ ପ୍ରକାରେ ନ ଜାଣିକି ଆମମାନେ ବ୍ୟବହାର କରୁ। ସେ ଶବ୍ଦକୁ, ଶବ୍ଦର ବିଷୟରେ, ସେ ଶବ୍ଦର ପ୍ରକୃତ ଅର୍ଥ ନ ଜାଣିକି ଆମମାନେ ବ୍ୟବହାର କରୁ। ଏଇ ଅଳ୍ପ ଦିନ ତଳେ ମୁଁ ବିଭିନ୍ନ ମଣ୍ଡଳୀ କୁ ଯାଇଥିଲି, ଗୋଟେ କଂଗ୍ରିଗେସନକୁ। ସେଠି ମୁଁ ପଚାରିଲି ଯେ ଆମେମାନେ ହାଲିଲୁୟା ବୋଲି କାହିଁକି କହିଥାଉ? ହାଲିଲୁୟା ଶବ୍ଦର ଅର୍ଥ କ'ଣ? ତାର କିଛି ଅର୍ଥ ଅଛି ନା ଏମିତି ଖାଲି କହିଥାଉ, କିଏ କହିଦେଲା ବୋଲି କହିଥାଉ? ତାର ପ୍ରକୃତ ଅର୍ଥ କ'ଣ? କହିଲାରୁ ସେମାନେ କହିଲେ ଯେ ହାଲିଲୁୟା ଶବ୍ଦର ଅର୍ଥ ସଦାପ୍ରଭୁଙ୍କର ପ୍ରଶଂସା କର। ଓକେ, ସଦାପ୍ରଭୁଙ୍କର ପ୍ରଶଂସା କର, ଠିକ୍ ଅଛି। କିନ୍ତୁ ଯାହା ମୁଁ କହୁଛି ହୁଏତ ତାର କିଛି ଅର୍ଥ ନଥାଇପାରେ, କିମ୍ବା ଯାହା ଅନ୍ୟମାନେ କହନ୍ତି, କୌଣସି ମଣିଷ କହେ, ତାହାର ଅର୍ଥ କିଛି ନଥାଇପାରେ। କିନ୍ତୁ ପ୍ରଭୁ ଯାହା କହନ୍ତି ବାକ୍ୟ ମାଧ୍ୟମରେ, ତାର ଅର୍ଥ ହେଉଛି ପ୍ରକୃତ ଅର୍ଥ। ତାହା ମାନେ ଜାଣିବା ଆବଶ୍ୟକ। ସେଥିପାଇଁ ଚାଲନ୍ତୁ ନା ଦେଖିବା ଏଇ ବିଷୟରେ ଟିକେ ବାଇବଲରେ କ'ଣ ଲେଖାଯାଏ। ଆଉ ଟୋଟାଲ ବାଇବଲକୁ ଯଦି ଆପଣମାନେ ଦେଖିବେ, ତାହେଲେ ହାଲିଲୁୟା ଶବ୍ଦ ଯେଉଁଟା, ହାଲିଲୁୟା ଶବ୍ଦ ସେଟା ପ୍ରକାଶିତ ବାକ୍ୟ 19 ପର୍ବ 1ରୁ 6 ପଦ ମଧ୍ୟରେ ଚାରିଥର କେବଳ ଲେଖାଯାଏ, ଚାରିଥର ଲେଖାଯାଏ। ତ ଚାଲନ୍ତୁ ନା ସେଟା ଟିକେ ପଢ଼ିବା। ସେଟା ପଢ଼ିକି ତାପରେ ଆମେ ଆଲୋଚନା କରିବା, ଅଳ୍ପ ସମୟ ଆଲୋଚନା କରିବା। ଦୟାକରି ଧ୍ୟାନର ସହିତ ଶୁଣିବାକୁ ଚେଷ୍ଟା କରନ୍ତୁ। ମୁଁ ପ୍ରକାଶିତ ବାକ୍ୟ ତାର 19 ପର୍ବ 1 ପଦରୁ 6 ପଦ ପର୍ଯ୍ୟନ୍ତ ପଢ଼ିବି, ଆପଣମାନେ ଦୟାକରି ଦେଖନ୍ତୁ। ତାର ହେଡିଂ ଯଦି ଦେଖାଯାଏ, ସେଠାରେ ଲେଖାଯାଏ ସ୍ୱର୍ଗରେ ଆନନ୍ଦ। ସ୍ୱର୍ଗରେ ଆନନ୍ଦ, ତାର ଅର୍ଥ ଏଇଟା ଗୋଟେ ସ୍ୱର୍ଗର ଇଭେଣ୍ଟ ବିଷୟରେ, ସ୍ୱର୍ଗର କୌଣସି ଗୋଟେ କାର୍ଯ୍ୟକ୍ରମ ଚାଲିଛି ସ୍ୱର୍ଗରେ, ସେଇ ବିଷୟରେ ଏଠାରେ ଲେଖାଯାଏ। ଏମିତି ଲେଖାଯାଉଛି, ଏଥିଉତ୍ତାରେ ମୁଁ ସ୍ୱର୍ଗରେ ମହାଜନତାର ଶବ୍ଦ ପରି ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ହାଲିଲୁୟା, ପରିତ୍ରାଣ, ଗୌରବ ଓ ପରାକ୍ରମ ଆମ୍ଭମାନଙ୍କର ଈଶ୍ୱରଙ୍କର। ଓକେ, ମୁଁ ତିନି ପଦ ଆପଣମାନଙ୍କ ସମ୍ମୁଖରେ ପଢ଼ିବାକୁ ଚାହେଁ, ଯେଉଁ ପଦରେ ହିଁ ଏଇ ସେକେଣ୍ଡ ହାଲିଲୁୟା ଶବ୍ଦଟା ଲେଖାଯାଏ। ପୁଣି ସେମାନେ ଦ୍ୱିତୀୟ ଥର କହିଲେ, ହାଲିଲୁୟା, ତାହାର ଦାହର ଧୂମ ଯୁଗେ ଯୁଗେ ଉଠୁଥିବ। ଆମେ ଦେଖୁଛୁ 4 ପଦରେ ଲେଖାଯାଏ, ସେଥିରେ ସେଇ 24 ପ୍ରାଣୀ ଓ ଚାରି ପ୍ରାଚୀନ ଉବୁଡ଼ ହୋଇ ସିଂହାସନୋପବିଷ୍ଟ ଈଶ୍ୱରଙ୍କୁ ପ୍ରଣାମ କରି କହିଲେ, ଆମେନ୍, ହାଲିଲୁୟା। 6 ପଦରେ ମଧ୍ୟ ଲେଖାଯାଏ, କିନ୍ତୁ 5 ପର୍ବ ପୂର୍ବରୁ ଯେଉଁ ହେଡିଂଟା ଲେଖାଯାଏ, ସେଇ ହେଡିଂଟାକୁ ମଧ୍ୟ ମୁଁ ଆପଣମାନଙ୍କ ଆଗରେ ଆଉ ପଢ଼ି ଶୁଣାଇବାକୁ ଚାହେଁ। ସେଠି ଲେଖାଯାଏ ମେଷ ଶାବକଙ୍କ ବିବାହ ଭୋଜ। ମେଷ ଶାବକଙ୍କ ବିବାହ ଭୋଜ ଆମେ ଜାଣିଛୁ, ଆଉ ମେଷ ଶାବକଙ୍କ ବିବାହ ଭୋଜ ଆକାଶରେ ହେବ। ଆଉ ବାକ୍ୟ ଲେଖାଯାଏ, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ଆଉ ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦେଖିବ, ଆଉ ଯେଉଁମାନେ ତାଙ୍କୁ ବିନ୍ଧିଥିଲେ, ଯେଉଁମାନେ ତାଙ୍କୁ ମାରିଥିଲେ, ସେମାନେ ମଧ୍ୟ ତାହାଙ୍କୁ ଦେଖିବେ ବୋଲି ବାକ୍ୟ ଲେଖାଯାଏ। କହିବାର ଅର୍ଥ, ଏଇ ଯେଉଁ ବିବାହ ଭୋଜ ହେବ, ସେଇ ସମୟର ଗୋଟେ ଇଭେଣ୍ଟକୁ ଏଠି ଲେଖାଯାଉଛି ଭବିଷ୍ୟତ ବାକ୍ୟ ମଧ୍ୟ ମାଧ୍ୟମରେ। ଆପଣମାନେ ଜାଣିଛନ୍ତି ଯେ ପ୍ରକାଶିତ ବାକ୍ୟ ଯୋହନଙ୍କ ଦ୍ୱାରା ଲିଖିତ। ଆଉ ଏଇ ଯୋହନ ଆଉ ସେ ପାତ୍ମସ୍ ଦ୍ୱୀପରେ ଯେତେବେଳେ ନିର୍ବାସିତ ହୋଇଥିଲେ, ସେତେବେଳେ ଆଉ ସଦାପ୍ରଭୁ ପରମେଶ୍ୱର ଯୀଶୁଙ୍କ ଦ୍ୱାରା ଦୂତଙ୍କ ମାଧ୍ୟମରେ ଯୋହନଙ୍କୁ ଏ ବାକ୍ୟ ପ୍ରକାଶିତ କରିଥିଲେ, ଆଉ ତାପରେ ଯୋହନ ତାକୁ ଲେଖିଥିଲେ। ସେଥିପାଇଁ ଏଇ ମଣ୍ଡଳୀର ଦୂତ ନିକଟକୁ ଲେଖ, ସେଇ ମଣ୍ଡଳୀର ଦୂତ ନିକଟକୁ ଲେଖ ବୋଲି ଆଉ ସିଏ ଅର୍ଡର କରୁଛନ୍ତି, ଆଉ ସେଠି ଯୋହନ ଲେଖୁଛନ୍ତି। ଯୋହନଙ୍କ ବିଷୟରେ କେବେ ଆମେ ଅନ୍ୟ ଦିନ ଶିକ୍ଷା କରିବା। ଆଉ ଆମେ ଦେଖୁଛୁ ୟାର 6 ପଦରେ ଲେଖାଯାଏ, କାରଣ ମୁଁ ମହାଜନତାର ଶବ୍ଦ ପରି ଏବଂ ବହୁ ଜଳ କଲ୍ଲୋଳ ଓ ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲିଲୁୟା, କାରଣ ପ୍ରଭୁ ଆମମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। ତ ହାଲିଲୁୟା ଶବ୍ଦ ଚାରିଥର ବାଇବଲରେ ଲେଖାଯାଏ, ଆଉ ତା ପ୍ରକାଶିତ ବାକ୍ୟ 19 ପର୍ବରେ ଲେଖାଯାଏ। ଆଉ ଏଇଟା ଗୋଟେ ସ୍ୱର୍ଗର ଇଭେଣ୍ଟ ବିଷୟରେ ଆମମାନେ ଦେଖୁଛୁ। ତାର ଅର୍ଥ ହାଲିଲୁୟା ଶବ୍ଦ ଗୋଟେ ସ୍ୱର୍ଗୀୟ ଶବ୍ଦ, ଏଇଟା ଆମେ ଜାଣିବା ଆବଶ୍ୟକ। ହାଲିଲୁୟା ଶବ୍ଦ ଗୋଟିଏ ସ୍ୱର୍ଗର ଶବ୍ଦ। ଏଠି ଆମେ ଦେଖୁଛୁ, ମୁଁ ସ୍ୱର୍ଗରେ ମହାଜନତାର ଶବ୍ଦ ପରି ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି। ତାର ଅର୍ଥ ହାଲିଲୁୟା କି ପ୍ରକାର ଶବ୍ଦ? ହାଲିଲୁୟା ଗୋଟିଏ ମହାଜନତାର ଶବ୍ଦ ପରି ମହାଶବ୍ଦ, ଏଇଟା ଜାଣିବା ଆମମାନଙ୍କର ଆବଶ୍ୟକ। ତ ହାଲିଲୁୟା କେମିତି କହିବା ଦରକାର? ମହାଶବ୍ଦ ଭଳିଆ କହିବା ଦରକାର। ଧୀରେ ଧୀରେ ହାଲିଲୁୟା କହିଲେ ସେଟା ହୁଏ ନାହିଁ, କାରଣ ମହାଜନତାର ଶବ୍ଦ ପରି ମହାଶବ୍ଦ ଆଉ ସ୍ୱର୍ଗରୁ ହବା ଦେଖିଲେ। ତ ହାଲିଲୁୟା ଗୋଟେ ମହାଶବ୍ଦ, ହାଲିଲୁୟା ଗୋଟେ ସ୍ୱର୍ଗୀୟ ଶବ୍ଦ। ତାପରେ ଆମେ ଏକ ପଦରେ ହିଁ ଦେଖୁଛୁ ହାଲିଲୁୟା ଲେଖା ହେଇଛି, ତାପରେ ସେଠି ଗୋଟେ ସେମି କଲମ ଦିଆହେଇଛି। ସେମି କଲମ ଅର୍ଥ, ସେମି କଲମର ଅର୍ଥ ହାଲିଲୁୟା ପରେ ଯାହା ଅଛି ସେଟା ହାଲିଲୁୟାର ଅର୍ଥ। କ'ଣ ଲେଖାଯାଏ? ପରିତ୍ରାଣ, ଗୌରବ ଓ ପରାକ୍ରମ ଆମ୍ଭମାନଙ୍କ ଈଶ୍ୱରଙ୍କର। ତାର ଅର୍ଥ, ହାଲିଲୁୟାର ଅର୍ଥ, ଯେତେବେଳେ ଆମେ ହାଲିଲୁୟା କହିଥାଉ, ସେତେବେଳେ ଆମେ ପରିତ୍ରାଣ, ଗୌରବ ଓ ପରାକ୍ରମ ଆମ୍ଭମାନଙ୍କର ଈଶ୍ୱରଙ୍କର ବୋଲି କହିଥାଉ। ମୋର ପ୍ରିୟମାନେ, ଆଜିଠୁ ଜାଣିବା ଆଉ କହିବା, ଜାଣିବା ଆଉ କହିବା। ନ ଜାଣିକି କହି କହି ଆମେ ପୁରା ବହୁତ ସମୟ ହେଇଗଲାଣି। ଏବେ ଜାଣିକି କହିବାର ସମୟ ଆସିଲାଣି, କାରଣ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ଅତି ସନ୍ନିକଟ। 3 ପଦରେ ଆମେ ଦେଖୁଛୁ, ପୁଣି ସେମାନେ ଦ୍ୱିତୀୟ ଥର କହିଲେ, ହାଲେଲୁୟା, ତାହାର ଦାହର ଧୂମ ଯୁଗେ ଯୁଗେ ଉଠୁଥିବ। ଧୂମ ଉଠୁଥିବ ମାନେ ଗୋଟେ ଦାହ, ଗୋଟେ ଜିନିଷ ଜଳା ହେଉଛି। ଦାହ କରିବା ମାନେ ଜଳା ହେବା। ଗୋଟେ ଜିନିଷ ଜଳା ହେଉଛି ଆଉ ତାର ଧୂମ ଉଠୁଛି। ଆପଣମାନେ ଯଦି ମନେ ପକେଇ ପାରିବେ, ଆଦି ପୁସ୍ତକ 8 ପର୍ବ 20 ପଦରେ ଲେଖାଯାଏ, ନୋହ ଯେତେବେଳେ ଜଳପ୍ଲାବନ ପରେ ପରେ ଆଉ ଦେଖିଲେ, ଗୋଟିଏ ଶୁଷ୍କ ଭୂମି ପାଇଲେ, ଆଉ ସେଇ ଜାଗାରେ ସେ ଏକ ଯଜ୍ଞ ବେଦୀ କରିକି ସେଠି ପ୍ରତ୍ୟେକ ଶୁଚି ପଶୁ ଓ ପକ୍ଷୀମାନଙ୍କୁ ନେଇକି ସେଠି ବଳି ଉତ୍ସର୍ଗ କଲେ। ଆଉ ସେ ବଳିର ଧୂମ ଉଠିଲା। ଆଉ ବଳିର ଧୂମ ଉଠିଲା ପରେ ସଦାପ୍ରଭୁ ପରମେଶ୍ୱର ସେଟା ଆଘ୍ରାଣ କରି ସନ୍ତୁଷ୍ଟ ହେଲେ ବୋଲି ଲେଖାଯାଏ। ମୁଁ ଜାଣିପାରୁନି, ସେ ଜାଗାରେ ତ ସବୁ ଡେଡ୍ ବଡି ପଡ଼ିଥିବ, କେମିତି ପଚାସଢ଼ା ଗନ୍ଧ ଆସୁଥିବ। ସେଇ ଗନ୍ଧରେ ସଦାପ୍ରଭୁ ପରମେଶ୍ୱର କେମିତି ସେଇ ଆଉ ବଳିକୁ ଆଘ୍ରାଣ କରି ସିଏ ମାନେ ସିଏ ସନ୍ତୁଷ୍ଟ ହେଲେ। ଏଇଟା ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ। ତାର ଅର୍ଥ ହାଲେଲୁୟା ଏଇ ପ୍ରକାର ଗୋଟିଏ ଧୂମ ସଦୃଶ୍ୟ, ବଳିର ଧୂମ ସଦୃଶ୍ୟ, ଯାହା କ'ଣ ହୁଏ, ସିଏ ଉପରକୁ ଉଠିଥାଏ, ଯୁଗେ ଯୁଗେ ଉପରକୁ ଉଠିଥାଏ। ହଁ, ଆମେ ଯେତେବେଳେ ହାଲିଲୁୟା କହିଥାଉ, ଆଉ ଆମମାନଙ୍କୁ ବଳି ସାଧନ କରିବା ଦରକାର ନାହିଁ, ଯଜ୍ଞବେଦୀରେ ବଳିକୁ ଉତ୍ସର୍ଗ କରି ଜଳେଇବା ଦରକାର ନାହିଁ, ତାକୁ ଦାହ କରିବା ଦରକାର ନାହିଁ। ଯେତେବେଳେ ହାଲିଲୁୟା କରିଥାଉ, ସେତେବେଳେ ଅଟୋମେଟିକାଲି ବଳି ଉତ୍ସର୍ଗ ହେଇଥାଏ, ପ୍ରଶଂସା ରୂପକ ବଳି ବୋଲି ବାକ୍ୟ ଲେଖାଯାଏ, ହେଲା। ଆଉ ଯଦି ଆମେ ଦେଖିବା, ଗୀତ ସଙ୍ଗୀତରେ ମଧ୍ୟ ଲେଖାଯାଏ ଯେ ସନ୍ଧ୍ୟାକାଳୀନ ପ୍ରାର୍ଥନା ସ୍ୱରୂପ ବଳି ବୋଲି ଲେଖାଯାଏ। 141 ଗୀତ ତାର 2 ପଦ ଲେଖାଯାଏ, ସନ୍ଧ୍ୟାକାଳୀନ ପ୍ରାର୍ଥନା ରୂପକ ବଳି ଉତ୍ସର୍ଗ। ଆଉ ବଳି ଯେତେବେଳେ ଉତ୍ସର୍ଗ କରିଥାଉ ଆମେ, ସେତେବେଳେ ସେ ଦାହଟା, ଦାହର ଧୂମ ଯୋଉଟା, ସେଇ ବଳି ଉତ୍ସର୍ଗ କରିବାର ଧୂମ, ଧୂଆଁ ଯୋଉ ଉଠିକି ପ୍ରଭୁଙ୍କୁ, ସେଟା ପ୍ରଭୁଙ୍କ ମତଲବ ପ୍ରଭୁ ତାକୁ ଆଘ୍ରାଣ କରିଥାନ୍ତି ଆଉ ପ୍ରଭୁ ସନ୍ତୁଷ୍ଟ ହୋଇଥାନ୍ତି, ଯେମିତିକି ନୋହଙ୍କ ସମୟରେ ସେ ସନ୍ତୁଷ୍ଟ ହୋଇଥିଲେ। କହିବାର ଅର୍ଥ ଏଠି ଲେଖାଯାଏ ଯେ ତାହାର ଦାହର ଧୂମ ଯୁଗେ ଯୁଗେ ଉଠୁଥିବ। ତାହେଲେ ଯେତେବେଳେ ଆମେ ହାଲିଲୁୟା ବୋଲି କହିଥାଉ, ସେଇଟା ଗୋଟେ ବଳି ସଦୃଶ୍ୟ, ଆଉ ସେଇ ବଳିର ଧୂମ ଯୁଗେ ଯୁଗେ ଉପରକୁ ଉଠିଥାଏ। 4 ପଦ ମୁଁ ପଢ଼ିବାକୁ ଚାହେଁ। ସେଥିରେ ସେଇ 24 ପ୍ରାଣୀ ଓ ଚାରି ପ୍ରାଚୀନ ଉବୁଡ଼ ହୋଇ ସିଂହାସନ ଉପବିଷ୍ଟ ଈଶ୍ୱରଙ୍କୁ ପ୍ରଣାମ କରି କହିଲେ, ଆମେନ୍, ହାଲେଲୁୟା। ଏଇ ଚାରି ପ୍ରାଣୀ ଆଉ 24 ପ୍ରାଚୀନ, ଏମାନେ ମଧ୍ୟ ସେମାନେ କି ସ୍ୱର୍ଗରେ ଉପବିଷ୍ଟ, ସେମାନେ ଉବୁଡ଼ ହୋଇ ସେମାନେ ପ୍ରଭୁଙ୍କର ପ୍ରଶଂସା କରି କହିଲେ, ଆମେନ୍ ଆଉ ହାଲେଲୁୟା ବୋଲି। ଠିକ ଅଛି ନା? ଏଇଟା ହେଉଛି ହାଲିଲୁୟା ବିଷୟରେ। ଆଉ ଯଦି ଆମେ ଦେଖିବା, ମେଷ ଶାବକଙ୍କ ବିବାହ ସମୟରେ ମଧ୍ୟ ଏଇ ହାଲିଲୁୟା ଶବ୍ଦ ଉଚ୍ଚାରଣ କରି ପ୍ରଶଂସା ସୂଚକ ବାକ୍ୟକୁ ପ୍ରକାଶ କରାଯାଇଛି। ଆଉ ମୁଁ ସେଇଟା ପଢ଼ିବାକୁ ଚାହୁଁଛି। ଆଉ ମୁଁ ମହାଜନତାର ଶବ୍ଦ ପରି ଏବଂ ବହୁ ଜଳକଲ୍ଲୋଳ ଓ ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା, କାରଣ ପ୍ରଭୁ ଆମମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। ମୋର ପ୍ରିୟମାନେ, ଏଇ ପଦଗୁଡ଼ିକ ଆମମାନଙ୍କୁ ଦର୍ଶାଏ, ପ୍ରଥମ କଥା ହେଉଛି ହାଲେଲୁୟା ଗୋଟିଏ ସ୍ୱର୍ଗୀୟ ଶବ୍ଦ, ଏଇଟା ଆମେ ଜାଣିବା ଆବଶ୍ୟକତା। ଦ୍ୱିତୀୟ କଥା, ଏହା ଏକ ମହାଜନତାର ଶବ୍ଦ ପରି ମହାଶବ୍ଦ ଅଟେ। ହାଲେଲୁୟା ଧୀରେ ଧୀରେ କହିବା ଶବ୍ଦ ନାହିଁ, ଏଇଟା ମହାଜନତାର ଶବ୍ଦ ପରି ମହାଶବ୍ଦ। ଏଇଟା ମୁଁ ନିଜେ କହୁନାହିଁ, ଏଇଟା ବାଇବଲରେ ଲେଖାଯାଇଛି। ତାପରେ ଯେତେବେଳେ ହାଲିଲୁୟା କୁହାଯାଏ, ତାର ଧୂମଟା, ତାର ଦାହର ଧୂମ, ପ୍ରଶଂସା ରୂପକ ବଳିର ଧୂମ, ସେଟା ସ୍ୱର୍ଗକୁ ଉଠିଥାଏ ଆଉ ପ୍ରଭୁ ସେଇ ଧୂମରେ ଆଉ ସନ୍ତୁଷ୍ଟ ହୋଇଥାନ୍ତି। ତାପରେ ଆମେ ଦେଖୁଛୁ, ଚାରି ପ୍ରାଣୀ 24 ପ୍ରାଚୀନ ମଧ୍ୟ ହାଲିଲୁୟା ବୋଲି କହି ସଦାପ୍ରଭୁଙ୍କର ପ୍ରଶଂସା କରିଅଛନ୍ତି। ତାପରେ ମଧ୍ୟ ଆମେ ଦେଖୁଛୁ, ଏହା ଆଉ କୋଉ ପ୍ରକାର ଶବ୍ଦ? ମହାଜନତାର ଶବ୍ଦ ପରି ଏବଂ ବହୁ ଜଳ କଲ୍ଲୋଳ ଓ ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ। କେମିତି ଖତରନାକ ଶବ୍ଦ ଆପଣମାନେ ବୁଝିପାରୁଥିବେ। ପ୍ରଥମ କଥା ତ ମହାଜନତାର ଶବ୍ଦ, ବହୁ ଜଳ କଲ୍ଲୋଳର ଶବ୍ଦ। ଜଳ କଲ୍ଲୋଳ, କୁଳୁକୁଳୁ ନାଦରେ ପାଣି ଯେଉଁ ବହିଯାଏ, ସେମିତିକାର ବହୁ ଜଳ କଲ୍ଲୋଳ ମାନେ ଗୋଟେ ସୁନ୍ଦର ଶବ୍ଦ। ଆଉ ମେଘ ଗର୍ଜନ ଶବ୍ଦ ପରି ମଧ୍ୟ ଶବ୍ଦ ହେଉଛି ହାଲେଲୁୟା ଶବ୍ଦ। ମୋର ପ୍ରିୟମାନେ, ଏଇ ଶବ୍ଦକୁ ଆମେ ଏପରି ବୁଝୁ। ଆଉ ତା ସବୁଠୁ ବଡ଼ କଥା ହେଉଛି, ତାର ଅର୍ଥ ହେଉଛି, ହାଲେଲୁୟା ଶବ୍ଦର ଅର୍ଥ ଯେଉଁଟାକି ଏକ ପଦ ଲେଖାଯାଏ, ପରିତ୍ରାଣ, ଗୌରବ ଓ ପରାକ୍ରମ ଆମ୍ଭମାନଙ୍କର ଈଶ୍ୱରଙ୍କର। ମୋର ପ୍ରିୟମାନେ, ଏଇ କଥାକୁ ଆମେ ମନେ ରଖୁ। ଆଜିଠାରୁ ଯେତେବେଳେ ହାଲେଲୁୟା ବୋଲି କହିବା, ଏଇ ଭାବରେ ଆମେ କହୁ। ପ୍ରଥମ କଥା ଆମେ ଜାଣି ରହିବା ଦରକାର ଯେ ଏଟା ସ୍ୱର୍ଗୀୟ ଶବ୍ଦ।
ସେଥିପାଇଁ ପବିତ୍ରତାର ସହିତ ଆମେ ହାଲିଲୁୟା ଉଚ୍ଚାରଣ କରିବାର ଆବଶ୍ୟକତା ରହିଛି। ହାଲିଲୁୟା କହିବା ଦ୍ୱାରା ଆମେ କ'ଣ କହିଥାଉ? ପରିତ୍ରାଣ, ଗୌରବ ଓ ପରାକ୍ରମ ଆମ୍ଭମାନଙ୍କର ଈଶ୍ୱରଙ୍କର ବୋଲି କହିଥାଉ। ହାଲିଲୁୟାର ଦାହର ଧୂପ, ହାଲିଲୁୟାର ଦାହର ଧୂଆଁ ଯେଉଁଟା, ସେଟା ସ୍ୱର୍ଗକୁ ନୀତ ହୋଇଥାଏ ଆଉ ପ୍ରଭୁ ସେଟା ଆଘ୍ରାଣ କରି ଖୁସି ହୁଅନ୍ତି। ଆଉ ଏହା ମହାଜନତାର ଶବ୍ଦ ପରି ଏକ ମହାଶବ୍ଦ, ଏହା ବହୁ ଜଳକଲୋଳର ଶବ୍ଦ ପରି ଗୋଟିଏ ଶବ୍ଦ, ଆଉ ଏହା ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ, ଯେଉଁଟାକୁ କି ଚାରି ପ୍ରାଣୀ 24 ପ୍ରାଚୀନ ସେମାନେ ମଧ୍ୟ ସ୍ୱର୍ଗରେ ଉପବିଷ୍ଟ ହୋଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ବାକ୍ୟ, ଏଇ ଶବ୍ଦକୁ କହୁଥିଲେ। ସେଥିପାଇଁ ମୋର ପ୍ରିୟମାନେ, ଆସୁ ଏଇ ଦିନମାନଙ୍କରେ ଆମେ ଯେତେବେଳେ ହାଲିଲୁୟା କହୁ, ଏଇ ଭାବକୁ ଆମମାନଙ୍କ ଅନ୍ତରରେ ରଖୁ। ଆଉ ଗୋଟେ କଥା କହିବି, ବାକ୍ୟ ଲେଖାଯାଏ ଗୀତ ସଂହିତା ତାର 68 ପର୍ବ 4 ପଦର ଶେଷ ଲାଇନରେ ଲେଖାଯାଏ, ତାହାଙ୍କ ନାମ ୟା ବୋଲି, ତାହାଙ୍କ ନାମ ୟା ବୋଲି ଲେଖାଯାଏ। ଆଉ ଯେହେତୁ ତାହାଙ୍କ ନାମ ୟା, ସେଥିପାଇଁ ଆମମାନେ ତାହାଙ୍କୁ ହାଲେଲୁୟା ବୋଲି କହିଥାଉ। ଏଇ ଭାବକୁ ହୃଦୟରେ ରଖି ହାଲେଲୁୟା ଉଚ୍ଚାରଣ କରୁ ଆଉ ପ୍ରଭୁଙ୍କୁ ଗୌରବ କରୁ। So hallelujah, hallelujah, hallelujah. God bless you all. Thank you.